କ୍ୟାମେରା ପଛରେ କେମିତି, ଇଏ କ୍ୟାମେରା ଆଗରେ କେମିତି, ମା ଲୋ ସବୁ।
ସିଏ ରହିବ ନା, ପାଣି ଆସିଲେ ରହିବ ନା।
ଏୟାର ଇଣ୍ଡିଆରେ ଯୋଉଟା ହେଇଥିଲା, ସେଇଟା ଏଠି ତିଆରି ହେଇଛି। ପୁରା କଭର ଦେଖା ହଉଛି ନା?
Just looking like.
Wow, seriously ମସ୍ତ ହେଇଛି। ଡାକ ଘର ଲେଖା ହେଇଛି ଏଠି ସବୁ। ମାନେ କଣ କହିଲୁ, ଚାଳ ଛପର ଭଳିଆ ହେଇନି?
ଛୋଟ ଛୁଆଙ୍କ ଭଳି ମେହେନ୍ଦି ଫୁଟାଉଛି ଆସିକି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆସି ଟାଇମ୍ ହେଲା କେତେଟା? ଗୋଟେ ପରେ ହେଇଗଲାଣି। ଆମେ ବାହାରିଛୁ ସାଙ୍ଗେ ପାରାଦ୍ୱୀପ, ମାନେ ୟାଙ୍କ ଗାଁକୁ। ଏବେ ପାରାଦ୍ୱୀପରେ ଯେଉଁ କ'ଣ ହେଉଛି, ବିଶ୍ବକର୍ମା ପୂଜା ତ ମେଳା ହେଉଛି, ଜାଣିଥିବେ ଯେଉଁମାନେ ପାରାଦ୍ୱୀପ ସେପଟେ ଥିବେ। କୋରେଟର ସେଟା ମାନେ ଫେମସ୍ ନା, ଯେମିତି ଆମର କାଳୀ ପୂଜା ହେଉଛି ଭଦ୍ରକରେ ଫେମସ୍, ସେଇଭଳି ଆମର ପାରାଦ୍ୱୀପରେ ବିଶ୍ବକର୍ମା ପୂଜାଟା ମେଳାଟା ଫେମସ୍। ତ ଆମେ ଆଜି ସେଇଠିକି ଯିବୁ ୟାଙ୍କ ଫ୍ୟାମିଲି ସହ। ତ ଏପଟେ ଆମର ଅଟୋ ବି ପଳେଇ ଆସିଲାଣି। ଆମେ ଲେଟ୍ କରିବୁନି, ବହୁତ ଟାଇମ୍ ନହେଲେ ସରିଯିବ। ଯିବା, ବାହାରି ଯିବା, ଦେଖିବା। ଏସବୁ ପୁଣି କଟକ ଯିବୁ, ସେଠୁ ଯାଇକି ଟ୍ରେନ୍ରେ ଯିବୁ ତାଙ୍କ ଘରକୁ।
କଟକ ଷ୍ଟେସନ ଆସିକି ଆଇସ୍କ୍ରିମ୍ ଖାଇବାକୁ ପଳେଇ ହେଲା। ହଁ।
ଗରମ କେତେ ଲାଗୁଛି ଜାଣିପାରୁନି।
ଶୋଷ ଲାଗିଲାଣି, ପାଣି ପିଇବୁ ନା ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍। ଇଏ ସ୍କାନ୍ କର। ଖାଇବୁ?
ନା, ତୁ ଖା, ମୁଣ୍ଡଟା ଗରମ ହେଇଯାଇଛି। କଟକ ଆସିଲେ ସବୁବେଳେ ମୁଣ୍ଡ ଗରମ ହେଉଛି ଅଟୋ ବାଲା ସହିତ।
ଅଟୋବାଲା ଗୋଟେ ଲକି ସାଙ୍ଗେ ଚିଡ଼େଇ ଦେଇଛି, ଲକି ପୁରା ମୁଣ୍ଡ ଗରମ ହେଇଯାଇଛି।
ଭାରି ବହକଲିଆ ଲୋକ ସବୁ।
ଚାଲି ଯିବା ପୁଣି।
ହଁ ବା।
ତ ସାଙ୍ଗମାନେ, ଆସି ବସିଗଲେ ଏବେ ଟ୍ରେନରେ। ଆମେ ଆସିକି ଏମିତି ଗୋଟେ ବଗିରେ ବସିଲେ ଯୋଉଟାକି ଲାଗୁଛି ପାସେଞ୍ଜର ପରିକା, ଠିକ୍ ନା? ସରି, ରିଜର୍ଭେସନ ପରିକା। ବସ୍ରେ ଯେମିତି ସିଟ୍ ଗୁଡ଼ା ଥାଏନି, ସେଇପରିକା। ଦେଖୁନାହାନ୍ତି, ମତେ ଲାଗୁଛି ଏଇଟା ଟ୍ରେନ୍ ନୁହେଁ, ଏଇଟା ବସ୍। ଆରେ, ଏଇଟା ଥିଲା, ଆମେ କେବେ ବସିନାହାନ୍ତି ବୋଲି ଆମକୁ ଲାଗୁଛି। ଟିକେ ଟିକେ ଜଷ୍ଟ ବର୍ଷା ଝିପ୍ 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 ପକେଇଲାଣି। ଟ୍ରେନ୍ ଛାଡ଼ିବ ରାଇଟ୍ ଟାଇମ୍। ଏବେ ବସୁଛୁ ଆଉ ଯିବା ଆଉ ନା କଣ? ପହଞ୍ଚିଲେ ଷ୍ଟେସନ। ଏଠୁ କେମିତି ଯିବା? ଅଟୋ ଫଟୋରେ ଇଏ ମତେ ଚଲେଇ ଚଲା ନବ ରାହାମା ଷ୍ଟେସନରୁ, ମୁଁ ଜାଣିଛି ରାହାମା। ଚାଲ, ଘରେ ପହଞ୍ଚିଗଲା ପରେ କଥା ହେବା, ଠିକ ଅଛି? ଆମେ ଆସିଲେଣି, କେତେ ସମୟ ହେଲା?
ଆଇଲୁ ଆମେ ଘଣ୍ଟେ 2 ଘଣ୍ଟା ହେଲାଣି।
ଭିଡ଼ିଓ ଏବେ କଣ ପାଇଁ ଷ୍ଟାର୍ଟ ହେଉଛି?
ବାହାରୁଥିଲୁ, ରେଡି ହଉଥିଲୁ, ଗାଡ଼ି ଆଇଲାଣି, ଯିବା ବୋଲି।
ସେଥିପାଇଁ ଆଉ ଗୋଟେ କଥା, ଫୋନ୍ରେ ଚାର୍ଜ ବି ନଥିଲା, ସେଥିପାଇଁ ଭିଡ଼ିଓ କିଛି ହେଇପାରିନି। ଏବେ ହେଲା, ଆମେ ସବୁ ରେଡ଼ି ହେଇକି ବାହାରି ସାରିଲୁଣୁ। ଖାଇଦେଇକି ଦୁଇ ଜଣ ଯାକ ବାହାରି ଗଲୁ। ଫେସ୍ ଦେଖାଉଛି ନା? କିଏ କିଏ ଯିବା? ଦେଇ ଆସିବେନି ବୋଲି କହୁଥିଲେ। ଆମେ ଯେମିତି ଆସୁଛୁ, ଆମେ ପଛରେ ଧାଇଛନ୍ତି ହେଲା।
ବସ୍ରେ ଆଉଛି।
ବସ୍ରେ ଆସୁଛନ୍ତି, ସେଠିକି ସେ ଡାଇରେକ୍ଟ ଯିବେ ପାରାଦ୍ୱୀପ। ଆମେ ଏଠୁ ବୋଉ, ଇଏ ମୁଁ, ୟା ଭଉଣୀ, ଆଉ ଦୁଇ ତିନି ଜଣ ସବୁ ବଚ୍ଚା ପଟିକି ଧରିକି ଆମେ ଯିବୁ। ଆମେ ବଡ଼ ପିଲା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ପାରାଦ୍ୱୀପ ମୁଁ ଦିନରୁ ଯାଇଥିଲେ ବିଚ୍ ଯାଇଥାନ୍ତି। ଏ ଗୋଟେ ଏମିତିକା ଛୁଆ ନା, କିଛି କରେଇଦେଲାନି ମୋତେ। ମୁଁ ଯେଉଁ କ୍ୟାମେରାଟା ଧରିଛି, ତ ଏକ୍ସଟ୍ରିମଲି ସରି, ସେଇଟା ବହୁତ ସାଇଡ଼ିଆ ହେଇଯାଇଛି, ଯେଉଁଟାକି ମୁଁ ଜାଣିପାରିଲିନି ଧରିଦେଇ। ତାପରେ ଏତେ ରାତି ହେଲାଣି ଯେ ମାନେ ବ୍ୟାକ୍ରେ ସବୁ ବହୁତ ସାରା କିଚିରି ମିଚିରି ଶବ୍ଦ ଆସୁଛି, ଆପଣମାନେ ସେଇଟାକୁ ଇଗ୍ନୋର କରିବେ। ହେଲା, ମୋର ଇଚ୍ଛା କି ଆଜି ଟିକେ ମୁଁ ଦୋଳି ଖେଳିବି, ରାମ ଦୋଳି।
ଯଦି ହେଲା ଟିକେ ସି ବିଚ୍ ଆଡ଼େ ଯିବା।
ସି ବିଚ୍ ଟିକେ ଯିବା, ନହେଲେ ହବ ନାହିଁ। ପାରାଦ୍ୱୀପ ଯିବୁ, ଯଦି ବିଚ୍ ନ ଯିବୁ, ସେଥିରେ କିଛି ମଜା ଅଛି କି? କିଛି ବି ମଜା ନାହିଁ। ଦେଖିବା କ'ଣ ହେଉଛି। ଆଉ ଗୋଟେ ପିଲା ଟିକେ ଆଇଲୁ ଧରିକି। ଆଉ ଗୋଟେ ପିଲା ଏଠି ଧରିକି ତାର ଏଇଟା। ତୁ ବା କାଲି ଯାଇଥିଲୁ, ପୁଣି ଆଜି ଯାଇ କ'ଣ କରିବି?
କାଲି ଯାଇ ବୁଲିକି ଆସି ପୁଣି ଆଜି ଯାଉଛି।
ପୁଣି ଆଜି ଯାଉ ତାର, ସେ ବି ଟିକେ ବୁଲିକି ଆସିବ ନା। ଆଉ ସେଇଟା ତାର ଆଣିଛି। ଦେଖିବା, ଚାଲନ୍ତୁ ଯିବା। ଆଉ ଗାଡ଼ି କେତେବେଳେ ଆସିବ?
ଗାଡ଼ି ଆସୁଛି ଏବେ।
ବୋଉ?
ହୁଁ।
ବୋଉ ଟିକେ ଡାକିବୁ ନା।
ବୁଆ ସଜ।
ବୋଉ ସହ ଇଣ୍ଟ୍ରୋଡ୍ୟୁସ୍ ନ କଲେ କ'ଣ ହବ? ଲକି ଘରକୁ ଆସିଛି, ଖାଲି ଲକି ସାଙ୍ଗେ ଯଦି ଭିଡ଼ିଓ କରିଦିନି ତାହେଲେ କ'ଣ ହବ? ବସିଗଲୁ, ବସିଗଲୁ। ଟାଟା ମ୍ୟାଜିକ୍ କରିକି ଯାଉ। ତମର ଏପଟେ ଟାଟା ମ୍ୟାଜିକ୍ ଅଧିକ ଚାଲିଛି।
ଟାଟା ମ୍ୟାଜିକ୍ ଅଧିକା ଯେ, ଆଉ ଗାଡ଼ି ଫାଡ଼ି ମିଳିଲାନି, ଆଉ ବିଶ୍ବକର୍ମା ଟାଇମ୍, ଭିଡ଼ ସବୁ, ଯାହା ମିଳିଲା।
ଆଉ ଏପଟେ ବୋଉ, ଇଏ ଦିଟା ଟୁଆଁ ଲେସିଲି। ହାଏ, ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍ ନୁହଁ?
ଆଇଲା ପାଇଁ ଆସିବ।
ଦେଇ ମଣିଷ ଥିଲେ କେତେ ହେଇଥାନ୍ତା।
ମନୀଷା ଆସିଲାନି।
କାମ ହେଲା ନାହିଁ। ତ ଆସିକି ପହଞ୍ଚିଗଲୁଣି ଏବେ ଟିକେ ଟିକେ ପାଖାପାଖି।
ଏତେ 2 କିଲୋମିଟର ତୁ ମତେ ଚଲେଇଲୁଣି ରେ।
1 କିଲୋମିଟର ହବ।
ଫାଇନାଲି ଆମେ କୋଉଠିକି ଆସିଲେ?
ସି ବିଚ୍ କି ପଳେଇ ଆସିଲେ।
ସି ବିଚ୍ କି ଫାଷ୍ଟ ପଳେଇ ଆସିଲୁ, ତାପରେ ଯାଇକି ଯିବୁ କୋଉଠି?
ଏତେ ଜାମ୍ ଯେ।
ହଁ ବା, ପ୍ରବଳ ଜାମ୍ ଏଠି ଦେଖନ୍ତୁ।
ଆରେ ଏତେ ଜାମ୍ ଅଛି, ଆମେ ଯୋଉ ପଟେ ଏଣ୍ଟ୍ରି କରିବା କଥା କରାଇଦେଲେନି। ଆମେ ଏପଟରେ
ବହୁତ ବାଟ ଚାଲିବାକୁ ପଡ଼ିଲା, ତଥାପି ଏଇ 2 କିଲୋମିଟର ଚାଲିବାକୁ ପଡ଼ିଲା ନା କି? ତାପରେ ଯାଇକି ଆମେ ଆସିକି ପହଞ୍ଚିଲେ ଏବେ।
ବର୍ତ୍ତମାନ ବିଚ୍ରେ ବୁଲିକି ତାପରେ ଯାଇକି ଯିବୁ ଠାକୁର ଦେଖିବାକୁ।
ମେଳା ମେଳା ବିଶ୍ବକର୍ମା ହେଲା, ଚାଲନ୍ତୁ ଦେଖିବା।
କାଚ କୁଆଡ଼େ?
ତମେ ଯୁଆଡ଼େ ଆସିଛ ଆମେ ସିଆଡ଼େ।
ଇଏ ସବୁ, ଇଏ ତ ଗୋଟେ ପିଲା ପଡ଼ିଯାଇଛି ଆଜି ଗାଡ଼ିରୁ, ଭାଇ ଗାଡ଼ିରୁ ଆଜି ପଡ଼ିଯାଇଛି।
ସେ ପଡ଼ି ଉଠିକି ଆସିଛି, ବୁଲିବ ନା, ମେଳା ବୁଲିବାର ଅଛି ନା।
ହଁ।
ସବୁ ଭାଙ୍ଗିଛି।
ଏଇଠି ବା ତୁ ଆସିଥିଲୁ ଥରେ।
ଥରେ ଆସିଥିଲି ମୁଁ, ପାରେ ଥରେ, ସରି, ଥରେ ଆସି ବୁଲିକି ପଳେଇଲି। ଏଟା କଣଟା?
ଏଇଠି ଫଟୋ ଉଠେଇବା ପାଇଁ ଗୋଟେ ହେଇଛି, ବଢିଆ ଲାଗେ ଫଟୋ ଉଠେଇବୁ।
ଟାଇମ୍ ନାହିଁ। ବିଚ୍ କଣ ଏତେ ଫାଙ୍କା କିରେ? ଫାଙ୍କା ଫାଙ୍କା ବିଶ୍ବକର୍ମା ପାଇଁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଏବେ ବିଚ୍ ପାଖରେ ବହୁତ ଚାଲିଲା ପରେ। ପାରାଦ୍ବୀପ। ୱାଓ, ସାଉଣ୍ଡ ହଉଛି ଆଉ ଟିକେ ଟିକେ ବି ଦେଖାଯାଉଛି। ଏଇଟା ଟିକେ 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 ଫିଲ୍ ହଉଛି ଟିକେ, ମାନେ କଣ କହିଲୁ, ସୁନ୍ଦର ଭାବରେ ଫିଲ୍ ହଉଛି ଏଇ ଜିନିଷଟା। ତ ଟିକେ ଚୁଟି ଉଠୁଛି, ତୁ ଟିକେ ଯାଉଛୁ, ତୋତେ ଖୁସି ଲାଗୁଛି ନା? ବେଳାଭୂମି। ଲକି, ଅଟୋରେ ବସିବ? ଅଟୋରେ ଛୁଆ ସବୁ ଆଗେ ଆଗେ ଦୌଡ଼ି ପଡ଼ିଲେଣି, ଆମେ କଣ ଯିବାରେ? ସବୁ ଛୁଆ ଆଗରେ ଧାଇଁ ଧାଇଁ ପଳେଇଲେଣି। ଲକି, ଅଟୋରେ ବସିବୁ? ଲକି, ଅଟୋରେ ବସିବୁ? ବସିବୁ? ତୁ ବସିବୁ?
ଯୋଉ କଣ ଅଟୋରେ ବସନ୍ତି ପୁରୀରେ ନା କୋଉଠି?
ପୁରୀରେ ବା ଅଟୋରେ, ଅଟୋ ଘୋଡ଼ା ବସିବୁ କି ତୁ? ଇଚ୍ଛା ଅଛି ନା? ଭାରି ଠିକ ଇଚ୍ଛା ଅଛି।
ଯା, ଭିତରକୁ ଯା।
ସେ ଦେଖୁନ, ଆମ ପାର୍ଟି ଛୁଆ ସବୁ ସେ ଯାଇ ସେପଟେ। ମୁଁ ବୋଧେ ସାମିଲ ନାହିଁ। ଭାଇ, ଚପଲ କାଇଁ ଖୋଲିଥିଲେ?
ଚପଲ ଖୋଲିକି ଯା, ଚପଲ ଖୋଲିକି। ଇରେ ଓଦା ହେଇଯାଇଛି ଏ।
କ୍ୟାମେରାମ୍ୟାନ ପାଖରେ ଦୂରେଇକି ଯାଉଛି। ଏଇ ସବୁ ପାଖରେ ପଡୁଛି, ଦୌଡ଼ି ପଳଉଛି। ମୁଁ ଯିବି ନା?
ତାକୁ ଦେଖ, ତାକୁ ଦେଖ। ଇରେ।
ଚପଲ ଖୋଲି ଦେଇଛି କି?
ଇଆଡ଼େ, ଇଆଡ଼େ ଚପଲ, ଇଆଡ଼େ ଚପଲ।
କୋଉଠି ରଖିଛି?
ସେଇଠି, ଏଇଠି ତ, ସେଇଠି ତ। ସେଠି ରହିଛନ୍ତି, ହେଇଠି। ସେଇଠି ତ, ସେଇଠି ତ। ଆ, ଆ, ଆ। ଦେଖିକି, ଦେଖିକି। ତମ ଇଏରେ ମୁଁ ବି ଓଦା ହେଇଯିବି। ଇରେ, ଇରେ, ଇରେ। ବେଶୀ ଭିତରକୁ ଯାଅନା ବେଶୀ।
ପାଣି ପୁରା କମ ଆସିଲେ ମୁଁ
ଆଇଲା, ଆଇଲା, ଆଇଲା।
ତୁ ଯାଉନୁ ବୁଲି ଆସିବୁ।
ନା ନା, ମୁଁ ଜୋତା ପିନ୍ଧିଛି ବା। ନା ନା।
ହାର୍ଟ ଲେଖିବା।
ସିଏ ରହିବ ନା, ପାଣି ଆସିଲେ ରହିବ ନା।
ମୋ ନାଁଟା ଲିଭିକି ଏବେ କଟିକି ପଳେଇବ ସାଙ୍ଗେ ସାଙ୍ଗେ।
ଏ, I side.
ଭିତରକୁ ଯାଉ ଦେଖ।
ଆଡ଼କୁ ଆ। ପାଣି ବହୁତ ଭିତରେ, ପାଣି ବହୁତ ଭିତରେ।
ସୁ ପିନ୍ଧିକି ଏମିତି ଆ ଆ ଆ ଆ, ଚାଲ ଚାଲ, ଟିକେ ବିଚରେ ତୁ ପାଦ ବୁଡେଇ ଦେବୁ, ମୁଁ ତାହେଲେ ଜାଣିବୁ ଠିକ। ଆସ, ଚାଲ ଚାଲ।
ଆସିଲା।
ଏତିକି ତ ଆଉ ଆସେ। ହାଇ, ଚାଲ। ଚାଲି ଆଇଲା ଗୋଟେ ଭିତରକୁ, ଗୋଟେ ଛୋଟିଆ ଛୁଆ କରେ ମୁଁ ବିଚରେ ବୁଡ଼ିବି। ଜଲ୍ଦି ଚାଲ। ଆହା, ବୁଡେଇ ଦେଲା ଲୋ ପୁରା, ପାଦ ଫାଦ ସବୁ ହେଇଗଲା, ପ୍ୟାଣ୍ଟ ଥାଉ ଥାଉ।
ଫଟୋ ନେବି।
ବିଚ୍ ଆସିଛି, ଭିଜିବନି ନା କଣ? ତୁ ବଢିଆ କରୁଛୁ। ମୁଁ କହୁ ତୁ ଯା, ଆଉ ଟିକେ ଭିଜିକି ଆସିବୁ ଯା।
ପୁରା ସେ ବୁଲିବା ପାଇଁ ସେପଟେ।
ତୁ ଗୋଟେ ରିଲ୍ସ କରିବୁ ଯା, ରିଲ୍ସ କରିବ ଚାଲ। ଲକି, ରିଲ୍ସ ରିଲ୍ସ।
ଆଇସ୍କ୍ରିମ ଏମିତି ଖାଉଛି, କହିଲେ କାଠି ଗଳେଇ ପକଉଛି। ହଁ, ବୁଲି ବୁଲିକି ପଳେଇ ଆସିଲା ଆଇସ୍କ୍ରିମ ଖାଇବା ପାଇଁ କି।
ଏଇଠି ଥଣ୍ଡା ଲାଗୁଛି, ଥଣ୍ଡାରେ ଆଇସ୍କ୍ରିମ।
ସେଇ କଥା, ଏ ମଜା ଆସିବ, କିଛି ମଜା ନାହିଁ ନା।
ତୁ ତ ଖାଇବୁ, ତୁ କେତେ ଗପୁଛୁ?
ମତେ ଇଚ୍ଛା ହଉନି ଖାଇବା ପାଇଁ।
ନଉନି?
ନା, ତମେ ଖାଅ ଆଇସ୍କ୍ରିମ। ହଁ, ସେ ସବୁ ସେଠି ବିଚ୍ ପାଖରେ, ଏଠି ଟିକେ ଲାଇଟ୍ ପଡୁଛି ବୋଲି ଆମେ ପଳେଇ ଆସିଛୁ ଏଠି ଟିକେ ଫଟୋ ଟିକେ ଭିଡ଼ିଓ ଟିକେ ଉଠେଇବା ପାଇଁ।
ତୁ ଖାଇ।
କ୍ୟାମେରା ପଛରେ
ଦେଇଛି, ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ନ ଖାଇବେ।
ଅଫ୍ କ୍ୟାମେରା ଅନ୍ କ୍ୟାମେରା ଭିତରେ ଫରକ ଏଇଟା ହଉଛି। କ୍ୟାମେରା ପଛରେ କେମିତି ଇଏ, କ୍ୟାମେରା ଆଗରେ କେମିତି। ମା ଲୋ, ସବୁ ଆଇସ୍କ୍ରିମ ଗଳେଇ ଦେଲା ଲୋ। ତୁ ଖାଇବୁ କଣ?
ପକୋଡ଼ା ପଡ଼ିଲା ଆଇସ୍କ୍ରିମ।
ଦେ, ଖାଇଲୁ ଗୋଟେ, ଦେଖିଆ, ଖାଇଲୁ, ଖାଇଲୁ, ଖାଇଲୁ। ଓହୋ, କି ଖାଇବେଲୁ ମା! ମେନ୍ ତ ସବୁ ସାରିଦେଲୁ ଆଉ।
ବିଚ୍ରୁ ଆମେ ପଳେଇ ଆସିଲୁ।
ବିଚ୍ ସରିଗଲା, ବିଚ୍ ଷ୍ଟାଇଲ୍। ଯିବା ଆମେ ଯୋଉଠିକି ଆସିଛନ୍ତି। ମେନ୍ ଯେ ଯାଇନାହାନ୍ତି, ମେନ୍ ଓମେନ୍ ବି ଅଛି ନା?
ମେନ୍ ଓମେନ୍ ସବୁ।
ସେଠିକି ଗଲା ପରେ ଜଣା ପଡ଼ିବ। ଏଇଠି ବାସ୍ ବିଚ୍ ବୁଲା ସରିଲା, ଏବେ ଯିବା ଚାଲନ୍ତୁ, ସେଠିକି ଗଲେ ଦେଖିବା କଣ ହଉଛି ଆଉ।
30 ଲେଖା। ଖାଲି ଘେରି ଯାଉଛନ୍ତି ଆସିକି। ନବୁ? ନବୁ ନା ଖାଲି ଦେଖୁଛୁ? ଏଇ, ନବୁ ନା ଖାଲି ଦେଖୁଛୁ? ହଁ।
ଅଛି ଚାଲେ ତ ନେଚର।
ଚାଲୁଛି ୟାଙ୍କୁ।
ଏଇଟା ମତେ ଭଲ ଲାଗୁଥିଲା, ଏଇ ଡିଜାଇନଟା। ଯାଉନୁ ନବୁ?
ପସନ୍ଦ ଚାଲ।
ଯାଉନୁ, ଦେଖୁନୁ।
ଏ ଝିଅ।
ସେମାନେ ଫାଇନାଲ ଆସିଲୁ ଏବେ ଭିତରକୁ ନାଇଁ କି? ଲକି ଟେମ୍ପର ହେଇଗଲାଣି, ଲେଟ୍ ହେଲାଣି ବୋଲି ଯିବା ପାଇଁକି। ଏବେ ଏଣ୍ଟ୍ରିଟା ଜଷ୍ଟ ଏଇଟା ହିଁ ଦରକାର। ଆରେ ବା, ସେଇ ଯୋଉ ଭିତରଟା ହେଇନି ଡିଜାଇନଟା, ସେଇଟା ହିଁ ମସ୍ତ ଲାଗୁଛି। ତା ଭିତରେ ହିଁ ଦେଇକି ଯିବାର ଥିଲା। ଆମର ଏପଟକୁ ପଳେଇ ଆସିଲେ, ଆମେ ଓଲଟାଟା ପଳେଇ ଆସିଲେ ଏପଟକୁ, ଓପଟକୁ ପଳେଇଲେ। ଆମେ ସେଇପଟେ ଭିତରେ ଦେଇକି ଯିବାର ଥିଲା। ଆସିଗଲୁ ଏଠି। ଫାଷ୍ଟ ମେଢ଼ ଆମର ଭାରତୀୟ ବନ୍ଦର ମଜଦୁର ସଂଘ ଷ୍ଟାର୍ଟିଂ। ବଢ଼ିଆ ସଜା ହେଇଛି, ବାକି ଆମେ ଭିତରକୁ ଯାଇ ଯାଇନୁ।
ଚାଲ, ଫାଷ୍ଟ ଷ୍ଟାର୍ଟିଂ ମେଢ଼ ହଁ ନା, ଷ୍ଟାର୍ଟିଂ ମେଢ଼ଟା।
ଏୟାର ଇଣ୍ଡିଆରେ ଯୋଉଟା ହେଇଥିଲା, ସେଇଟା ଏଠି ତିଆରି ହେଇଛି। ବଢ଼ିଆ ଜିନିଷଟା ନା?
ଏଇ ଯୋଉ ଦି ଜଣ ଯୋଉ ଜାଣିପାରୁଛ?
କଣ?
ଇଣ୍ଡିଆର ଯୋଉ ଦିଟା ପାଇଲଟ ଯୋଉ।
ହୁଁ, ସେଇଟା ବି ହେଇଛି ଏୟାର ଇଣ୍ଡିଆ ଏଠି। ବଢ଼ିଆ ଜିନିଷ ଦେଖିବା, ଜିନିଷ ଗୁଡ଼ା ମେନ୍ ବଢ଼ିଆ ହେଇଛି। ଭଲ ଲାଗିଲା ନା? ଷ୍ଟାର୍ଟିଂଟା ବଢ଼ିଆ ଲାଗିଲା।
ଏତିକି ଲୋକ ମରିଯାଇନଥିଲେ ଏୟାର ଇଣ୍ଡିଆ।
ହଁ, ସେମିତି ଯୋଉ ଯେମିତି ହଁ।
ବିମାନ ଯାତ୍ରୀ ଯୋଉଟା ବଞ୍ଚିଛନ୍ତି, ସେଟା ଜୁମ୍ କରିଦେଖେ। ଏକମାତ୍ର ଯୋଉଟା ବଞ୍ଚିକି ଆସିନଥିଲେ ହେଲା। ବଢ଼ିଆ ହେଇଛି, ବଢ଼ିଆ ଲାଗିଲା ନା?
ମସ୍ତ ହେଇଛି, ବଢ଼ିଆ ଲାଗିଲା ଜିନିଷଟା ନା? ଫାଷ୍ଟ ଇଏଟା ବଢ଼ିଆ ଲାଗିଲା। ଏୟାର ଇଣ୍ଡିଆର ଯୋଉ ଆମର ଆକ୍ସିଡେଣ୍ଟ ହେଇଥିଲା ନା?
ସେଇଟା କରିଛନ୍ତି, ଭଲ ଲାଗୁଛି।
ଯୋଉ କ'ଣ ତ ଏୟାର କ୍ରାଶଟା, ଏୟାର କ୍ରାଶ ଯୋଉ ହେଇଥିଲା ତାର। ଏବେ କୋଉଠି ଯିବା?
ଏବେ ଆଉ ଗୋଟେ ମେଢ଼। ଆମେ ତ ଖୋଜା ଖୋଜିରେ ଆମର ଅଲରେଡ଼ି ଟାଇମ୍ ପଳେଇଲାଣି। ଏବେ ଟିକେ ମେଢ଼ ବୁଲି ଦେଇ ପଳେଇବା। ଆଉ ଏଇ ପିଲାଟାକୁ ଖୋଜି ଖୋଜିକି ଆମର ଅଧା ଟାଇମ୍, ମାନେ ନିହାତି 8ଟାରୁ 10ଟା ବାଜିଗଲା, କିନ୍ତୁ ତାକୁ ପାଇଲୁନି। ବର୍ତ୍ତମାନ ଖୋଜି ଖୋଜି ପାଇଛେ ଏଇ ପିଲାଟାକୁ।
ଖୋଜିଥିଲେ ଖୋଜି, ଖୋଜିଥିଲେ ଖୋଜି।
ହେଲା, ହଉ ଚାଲ ଏବେ।
ଏବେ ଆମର ଖାଇବାକୁ ପଳେଇ
ଦିଟା ଦିଟା।
ଏପଟରେ ମଟର ସୁପ୍। ମିଓନିଜ ନାହିଁ କି? ମିଓନିଜ ନାହିଁ କି? ତୁ ଏଇଟା ନବୁନି? ନିଅ। ମିଓନିଜ ନାହିଁ। ସେପଟୁ ଯାଉନୁ। ଖାଇକି ଦେଖିଲା। ଫାଙ୍କା ଫାଙ୍କା ରଖିଦେଇଛନ୍ତି ପୁରା। ଏଇଟା ପୁରା କଭର ହେଇକି ନଥାଏ ପାଖାପାଖି, ଇଏ ପୁରା ଡିଷ୍ଟାନ୍ସରେ କରିଛନ୍ତି, ଅଳ୍ପ ନେଇକି ଆମାଉଣ୍ଟ। ଭଲ ଅଛି। ଇଏ କଣ ଧରିକି ଏଠି ମତେ ଦଉଛୁ? କଣ ଏଇଟା? ମୁଁ ଖାଇବିନି ଏ ଜିନିଷ। ଏଠି ଲକିର ମଟର ସୁପ୍ ଚାଲିଛି।
କଞ୍ଚା ଲଙ୍କା ଦଉନାହାନ୍ତି ଖାଲି।
ହଁ, ଏଇଠି କଞ୍ଚା ଲଙ୍କା ରଖା।
ମୁଁ ତାକୁ ଡାକି ପଚାରିଥାନ୍ତି, ଡାକିକି ପଚାରିଥାନ୍ତି।
ମିକ୍ସ କର, ମିକ୍ସ କର। ଆଉ ଗୋଟେ କାମ।
ଆଣେ।
ଗରମ ହେଇଥିବ।
ଦେଖିଲୁ, କାକୁଡ଼ି ଫାକୁଡ଼ି ପକେଇ ଦେଇଛନ୍ତି କୋଉଠି?
କଳା କଳା ଦେଖାଯାଉଛି। ଖାଇଲୁ, ଗୋଳେଇଲୁ ଟିକେ।
ରାଗ।
ହଁ, ଭଲ ଅଛି, ଭଲ ସୁପଟା।
ଗାଡ଼ି ବାଲା ନମ୍ବର ଅଛି ନା?
କଣ ନଉଛୁ କିରେ? କଣ ନଉଛୁ? ତୁ ସବୁ ଖାଇଦେ, ଆମେ କାହିଁ ଖାଇବୁ? ଠିକ ବୁଝିଲାନି ସେଠି ଖାଇବେ ବୋଲି। ଜାଣିଥିଲି ବା, ଜାଣିଥିଲି ଯୋଉଠି ଷ୍ଟିକ୍ ତୁ ଆସ ଆସ। କଣ କିଣିବୁ? ହରେକ ମାଲ 5 5 ବୋଲି ପଳେଇ ଆସିଲି ନା, ମୁଁ ଠିକ ଜାଣିଛି ତତେ। ଦେଖୁନୁ, ଦେଖେ, କ୍ଲଚର, କ୍ଲଚର, କ୍ଲଚର ଆଣେ, କ୍ଲଚର ଆଣେ। ଦରକାର ଯୋଉଟା ସେ ନେଇଆ। ହରେକ ମାଲ 5 ମାନେ ସବୁ ଘେରିଛି। ମୋ ପାଇଁ ଦିଟା ଆଣେ, ଭଲ ଲାଗୁଛି କ୍ଲଚର। ଦେ ଦେ। ଝିଅ ଛୁଆ ମାନେ କ୍ଲଚର ଫ୍ଲଚର ଏଇସବୁ ଜିନିଷ ଦେଖାହବ। ଆଉ କଣ? ଏତିକି ସାରା ଜିନିଷ ଏଠି ସପିଂ ହେଇଗଲା। ଚାଲ ଯିବା ଗୋଟେ ମେଢ ପାଖକୁ। ଏଇଟା ଦେଖିବା କଣ ପୁରା ଜଳୁଛି। ଆଁ? ତାର ୟାର ଏଣ୍ଟ୍ରିଟା, ୱାଓ, ଏଇଟା ବଢିଆ ହେଇଛି ସିରିୟସଲି। କେତେ ମାନେ କେତେ କାମ ହେଇ ଚିନ୍ତା କଲୁ ଏଇଟାରେ। ପୁରା ଲାଇଟିଂ ବି ଭରା। ୱାଓ, ଆରେ ଏଇଟା ପୁରା କଭର ଦେଖା ହଉଛି ନା?
Just looking like.
Wow, seriously ମସ୍ତ ହେଇଛି ନା? Dumper owners association, dumper owner. ମତେ ଲାଗୁଛି ଯେମିତି ଏଇ ମେଢଟା ପାଖକୁ ମୁଁ ଆସିଥିଲି କି ଥରେ, ଏମିତି ଫିଲ୍ ହୁଏନି ବେଳେ ବେଳେ, ନୁହଁ? ଦେଖିବା ଏଇଠି କ'ଣ ଗୋଟେ ହେଇଥିବ। ଭକ୍ତ ଭକ୍ତ ନମ୍ବର ଏଇଟା ଇଲେକ୍ଟ୍ରିକାଲ ଡିଭିଜନ, ମାନେ ଗୋଟେ ଗୋଟେ ମାନେ ଯୋଉ ଗ୍ରୁପ ୱାଇଜ କରନ୍ତି, ତାଙ୍କ ନାଁଟା ଦିଆଯାଏ ତ ଇଲେକ୍ଟ୍ରିକାଲ ଡିଭିଜନ। ଦେଖିବା ଭିତରେ।
କେମିତି ଲାଗିଲା ତୋତେ ମେଢ଼ଟା?
ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
3 ନମ୍ବର। ସିରିୟସଲି ଏଇଟା ବଢିଆ ହେଇଛି। ଡାକ ଘର, କେଦାରନାଥ, କେଦାରନାଥ ମେଢ, ଡାକଘର, ଡାକଘର ଲେଖା ହେଇଛି। ଏଠି ସବୁ ମାନେ କଣ କହିଲୁ, ଚାଳ ଛପର ଭଳିଆ ହେଇନି? ସବୁ ସେଇଭଳିଆ ହେଇଛି, ବଢିଆ ହେଇଛି। କୋଉ ଇଏରେ ସବୁ ହେଇଛି? ହଁ, ପାଇଲି ତତେ, କୁଣ୍ଢେଇକି ଧରିଦଉନୁ। ଦେଖ ଦେଖ, କୋଉଥିରେ ହେଇଛି ଦେଖ।
ବାଉଁଶ, ବାଉଁଶ କଣି।
ୱାଓ, ତା ଭିତରେ ସାରା ସବୁ ସେଇଥିରେ। ଏଇଟା ତୋ ସାଙ୍ଗ ସିଏ ତ, ସେଇଥିରେ ତୁ ଖୁସି ହେଇଯାଉଛୁ। ତୁ ମତେ କଣ ଡାକିକି ନଉଛୁ? ୱାଓ, ସିରିୟସଲି ବଢିଆ ହେଇଛି।
ଯିବୁ। ୱାଓ। ୱାଓ, ଯାଉନ ଲକି, ଦେଖିବୁ। ହଁ, ତୁ ଟେକି ଦଉଛୁ, ତୁ ହିଁ ପାଦଟାକୁ ଟେକି ଦଉଛୁ। ହେଲା, ବାସ୍, ଆସେ ଆସେ, ହେଇଗଲା।
ଛୋଟ ଛୁଆଙ୍କ ଭଳି ମେହେନ୍ଦି ଫୁଟାଉଛି ଆସିକି। କହିଲା ମତେ ବାସ୍ନା ଭଲ ଲାଗେ କହିକି ମେହେନ୍ଦି ଫୁଟାଉଛି ଆସିକି। ହେଇଗଲା, ହେଇଗଲା। ନା ନା, ବଢିଆ ହେଇଛି।
ସ୍ମେଲଟା ପାଇଁକି ମୁଁ ଲଗାଏ ହେଲା।
ମୁଁ ଜାଣିଛି, ମୁଁ ଜାଣିଛି।
ଆହୁରି ବହୁତ ସାରା ମେଢ ରହିଗଲା।
କଣ ବୁଲି ପାରିଲିନି ଆଉ।
ଆମେ ଏବେ ରିଟର୍ନ କରୁଛୁ ଘରୁ। ଘରେ ପହଞ୍ଚିଲା ପରେ ଏକାଥରେ କଥା ହେବା ନା କ'ଣ?
ପୁରା ହାଲିଆ ହେଇଗଲୁ ପୁରା ବୁଲି ବୁଲିକି, ଆଉ ପେସେନ୍ସ ହିଁ ନାହିଁ ଟୋଟାଲି।
ଚାଲ।